ସେଇ ପାଠଟିର କ'ଣ କ'ଣ ଜିଷ୍ଟ ପଏଣ୍ଟ ଗୁଡ଼ିକ ରହିଛି, ସେଇ ପଏଣ୍ଟ ଗୁଡ଼ିକ ବିଷୟରେ ଜାଣିବା। ଦୁଇଟି ବିନ୍ଦୁ ମଧ୍ୟରେ ଥିବା କ୍ଷୁଦ୍ରତମ ଦୂରତାକୁ ରେଖାଖଣ୍ଡ କୁହାଯାଏ। ଦେଖିପାରୁଥିବ ତୁମେ, ଏଠି କ ଖ ରେଖାଖଣ୍ଡ ଦେଇଛି। କ ଗୋଟିଏ ବିନ୍ଦୁ, ଖ ମଧ୍ୟ ଗୋଟିଏ ବିନ୍ଦୁ। ଏଇ କ ଆଉ ଖ ମଧ୍ୟରେ ଯେଉଁ ଦୂରତା ଅଛି, ତାକୁ ଆମେ କହିପାରିବା କ ଖ ରେଖାଖଣ୍ଡ। ରେଖାଖଣ୍ଡକୁ ଏମିତି କ ଖ ଲେଖିଲା ପରେ ତା ଉପରେ ଏମିତି ଗାର ଦେଇକି ଚିହ୍ନିତ କରିପାରିବା। ରେଖାଖଣ୍ଡର କୌଣସି ଦିଗରେ ତୀର ଚିହ୍ନ ନଥାଏ। ରେଖାଖଣ୍ଡକୁ ଦେଖିପାରୁଥିବ, ରେଖାଖଣ୍ଡ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହୋଇଥାଏ ଆଉ ରେଖାଖଣ୍ଡରେ ତୀର ଚିହ୍ନ ନଥାଏ। ସରଳ ରେଖାରେ ଦୁଇଟି ତୀର ଚିହ୍ନ ଥାଏ ଆଉ ଆମର କ'ଣ କହିପାରିବା, ରଶ୍ମିରେ ଗୋଟେ ତୀର ଚିହ୍ନ ଥାଏ, କିନ୍ତୁ ରେଖାଖଣ୍ଡରେ ତୀର ଚିହ୍ନ ନଥାଏ। ରେଖାଖଣ୍ଡକୁ ଦୁଇଟି ଅକ୍ଷରରେ ନାମିତ କରି ପଢ଼ାଯାଇଥାଏ। ଏଠି ଦେଖିପାରୁଥିବ, କ ଖ ରେଖାଖଣ୍ଡ ଦେଇଛି, ଏଠି ଦୁଇଟି ଅକ୍ଷର ଦେଇଛି ନା, ତେଣୁ ସବୁବେଳେ ରେଖାଖଣ୍ଡକୁ ଦୁଇଟି ଅକ୍ଷରରେ ନାମିତ କରି ପଢ଼ାଯାଏ। ରେଖାଖଣ୍ଡର ଗୋଟିଏ ଆଦ୍ୟ ବିନ୍ଦୁ ଆଉ ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ। କ ଖ ରେଖାଖଣ୍ଡ ଦେଖିପାରୁଥିବ, ଆରମ୍ଭରେ ଅଛି କ, ତେଣୁ କକୁ ଆମେ କହିପାରିବା ଆଦ୍ୟ ବିନ୍ଦୁ। ଶେଷରେ ଅଛି ଖ, ତେଣୁ ଖକୁ କହିପାରିବା ପ୍ରାନ୍ତ ବିନ୍ଦୁ। ରେଖାଖଣ୍ଡର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ଆଉ ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ। ରେଖାଖଣ୍ଡର ଦୈର୍ଘ୍ୟ ତାର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଦୂରତା ସହିତ ସମାନ। ରେଖାଖଣ୍ଡ ଯାହା ଦୈର୍ଘ୍ୟ ହୋଇଥାଏ, ଯେମିତିକି ଏଠି କ ଖ ରେଖାଖଣ୍ଡ ଦେଇଛି, ଯଦି କ ଖ ରେଖାଖଣ୍ଡର ଦୈର୍ଘ୍ୟ 5 ସେମି ହେଲା, ତାହେଲେ ତାର ଆଦ୍ୟ ବିନ୍ଦୁ ମାନେ କ ଆଉ ପ୍ରାନ୍ତ ବିନ୍ଦୁ ମାନେ ଖ, ଏଇ ଦୁଇଟି ମଧ୍ୟରେ ମଧ୍ୟ ଦୂରତା ସମାନ ରହିବ। ରେଖାଖଣ୍ଡକୁ ଗୋଟେ ସ୍କେଲ୍ ସାହାଯ୍ୟରେ ମପାଯାଇଥାଏ। ରେଖାଖଣ୍ଡକୁ ମାପିବା ପାଇଁ ସବୁବେଳେ ଗୋଟେ ମାପକ ଯନ୍ତ୍ରର ଦରକାର ପଡ଼ିଥାଏ। ସେଇ ମାପକ ଯନ୍ତ୍ରର ନାମ ହେଉଛି ସ୍କେଲ୍। ଚତୁର୍ଥ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଅଭ୍ୟାସ କାର୍ଯ୍ୟ କରିବା, ଯାହାକି ଆମେ ଲାଇଭ୍ ରେକର୍ଡ଼ିଂ କରାହେଇଥିଲା, କିନ୍ତୁ ଲାଇଭ୍ ରେକର୍ଡ଼ିଂଟି ଖରାପ ହୋଇଯାଇଥିବାରୁ ମୁଁ ଆଉ ଥରେ କରିକି ବୁଝେଇ ଦେଉଛି। ଯେ ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ଖାଲି ଘରେ ଲେଖିବା। ଏଠି ଯେମିତି ଦେଇଛି, ଏନ୍ ଦେଇଛି, ଏନ୍ ଦେଖିପାରୁଥିବ, ଏନ୍ରେ ଅଛି 1, 2, 3ଟି ରେଖାଖଣ୍ଡ, ବୁଝିଲା? ତାପରେ ଦେଇଛି ଡବ୍ଲୁ, 1, 2, 3, 4, 4ଟା ରେଖାଖଣ୍ଡ। ତାପରେ ଦେଇଛି ଏମ୍, ଏମ୍ରେ 1, 2, 3, 4ଟା ରେଖାଖଣ୍ଡ। ତାପରେ ଦେଇଛି ଜେଡ୍, ଜେଡ୍ରେ 1, 2, 3ଟି ରେଖାଖଣ୍ଡ। ତାପରେ ଦେଇଛି ଇ, 1, 2, 3, 4ଟି ରେଖାଖଣ୍ଡ। ନେକ୍ସଟ ହେଲା, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖ। ପାଖରେ ଚିତ୍ର ଗୋଟେ ଦେଇଛି, ଦେଖିପାରୁଥିବ, ଚିତ୍ର ଦେଇଛି। ଚିତ୍ରଟିରେ କେତେଟା ରେଖାଖଣ୍ଡ ଅଛି ଗଣିବା। 1, 2, 3, 4, 5, 6, ଦେଖ, 6, 7, 8, 8ଟି ରେଖାଖଣ୍ଡ ଅଛି। କେତୋଟି? 8ଟି ରେଖାଖଣ୍ଡ ଅଛି। କ'ଣ କ'ଣ ନାଁ ଅଛି ଦେଖିବା। ପ୍ରଥମେ ଏଇଟା ଦେଖିବା, ଏଇଟା ଆଉ ଏଇଟା। ଦେଖିଲ, ତ ଥ ରେଖାଖଣ୍ଡ। ତାପରେ ଏଇଟା, ଏଇଟା ଥ ମାନେ ତ ଧ ରେଖାଖଣ୍ଡ। 2 ନମ୍ବର ରେଖାଖଣ୍ଡ ସରିଲା। ଏଇଟା, ଏଇଟା ଥ ଦ ରେଖାଖଣ୍ଡ। ତାପରେ ଏଇଟା, ଏଇଟା ଦ ଧ ରେଖାଖଣ୍ଡ। ତାପରେ ଏଇଟା, ଏଇଟା ଦ ନ ରେଖାଖଣ୍ଡ। ତାପରେ ଏଇଟା, ଏଇଟା ଦ ପ ରେଖାଖଣ୍ଡ। ତାପରେ ଏଇଟା, ଏଇଟା ନ ପ ରେଖାଖଣ୍ଡ। ତାପରେ ଏଇଟାକୁ ଏଇଟା ଦ ମାନେ ତ ଦ ରେଖାଖଣ୍ଡ। ହେଇଗଲା 8ଟା ରେଖାଖଣ୍ଡ। ତାପରେ ନେକ୍ସଟ ଦେଲା, ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେମି ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବ? ହେଲେ କ'ଣ କହିଲା ଯେ ତୁମ ଜ୍ୟାମିତି ବାକ୍ସରେ ଯେଉଁ ସ୍କେଲ୍ ଅଛି, ସେ ସ୍କେଲ୍ ସବୁଠୁ ହାଏଷ୍ଟ କେତେ ହେଇଥାଉଛି? ଜ୍ୟାମିତି ବାକ୍ସର ସ୍କେଲ୍ କୁହାହେଉଛି, ନହେଲେ ତ ତୁମେ ଲମ୍ବା ଲମ୍ବା 30 ସେମିର ସ୍କେଲ୍ ଧରିଥାଉଛ, କିନ୍ତୁ ଜ୍ୟାମିତି ବାକ୍ସରେ ଆମର 15 ସେମିର ସ୍କେଲ୍ ଥାଉଛି, 15 ସେମି, ଠିକ୍। ତ ତମେ ଅତି ବେଶୀରେ ଜ୍ୟାମିତି ବାକ୍ସର ସ୍କେଲ୍କୁ ବ୍ୟବହାର କରି 15 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କରିପାରିବ। ତାପରେ ଏଇଟାକୁ ମଧ୍ୟ ଆମେ ଲାଇଭ୍ କ୍ଲାସ୍ରେ କରିଥିଲେ ଯେ ଏହି ତ୍ରିଭୁଜ ଗୁଡ଼ିକର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖ। ଯେମିତିକି ଆମର ଆସିଥିଲା ଚ 6, ଏଇ ଦୁଇଟା ରେଖାଖଣ୍ଡ ସମାନ ଆସିଥିଲା, ଚ 6 ଆଉ ଜ ଚ, ଏଇ ଦୁଇଟାର ଆସିଥିଲା 3 ସେମି। ତମେ ଆଉ ଥରେ ମାପିକି ଦେଖିଦେବ 3 ସେମି। ଯଦି କିଏ ଜମ୍ବୋ ବୁକ୍ ବା ଜମ୍ବୋ ଗାଇଡ଼ ୟୁଜ୍ କରୁଥିବ, ସେ ଜମ୍ବୋ ଗାଇଡ଼ରେ 3.5 ସେମି ଦେଇଛି, କିନ୍ତୁ ପ୍ରକୃତରେ 3 ସେମି ଆସୁଛି। ଆଉ 6 ଜର ଦୈର୍ଘ୍ୟ ଦେଇଥିଲା, ମାନେ ଆସିଥିଲା, ଆମେ କଲାକୁଣୁ କେତେ ଆସିଥିଲା? 2 ସେମି, ମାନେ ଏଇ ତଳଟାର ଦୈର୍ଘ୍ୟ ଆସିଥିଲା 2 ସେମି। ତାପରେ ତୁମକୁ 5, 6 ଆଉ 7 ନମ୍ବର ପ୍ରଶ୍ନର ଉତ୍ତର ନିଜେ କରିବାକୁ କୁହାହେଇଛି। ଆଜି ଗୋଟେ ଦିନ ସମୟ ଦିଆହେଇଛି, ତୁମେ ନିଜେ କର। ଯଦି ନିଜେ କରି ନ ପାରିଲ, କାଲି ତୁମକୁ ଏହାର ଉତ୍ତର ପଠାହେବ, ତୁମେ ଉତ୍ତର ସହିତ ମ୍ୟାଚ୍ କରିକି ଦେଖିନେବ। Thank you so much all of you. See you in next class.